ନମସ୍କାର, ଉତ୍କଳ ଅପଡେଟ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି 5 ମେ। ତ 5 ମେକୁ ନେଇ ଯେତେ ସବୁ କରେଣ୍ଟ ଆଫେୟାର୍ସ ଆଜି ଆମେ ଭିଡ଼ିଓରେ ଡିସ୍କସନ୍ କରିବା। ତ ଡିସ୍କସନ୍ କରିବା ପୂର୍ବରୁ ସବୁଦିନ ଭଳି କୋଟ୍ ଅଫ୍ the day ଆଜିର ଦେଖିଦେବା। ତ ଆଜିର କୋଟ୍ ହେଇଛି, "A hungry stomach, an empty pocket and a broken heart can teach the best lessons of life." ଏଇ ତିନିଟି ଜିନିଷ ହିଁ ମଣିଷକୁ ଉଚିତ ଶିକ୍ଷା ଦେଇଥାଏ। ଏକ ଭୋକିଲା ପେଟ, ଖାଲି ପକେଟ୍ ଏବଂ ଭଙ୍ଗା ହୃଦୟ, ଏହି ତିନିଟି ଜିନିଷ ଦ୍ୱାରା ହିଁ ମଣିଷ ବଦଳିଥାଏ, ଉଚିତ ଶିକ୍ଷା ପାଇଥାଏ। ତ ଚଲନ୍ତୁ ଷ୍ଟାର୍ଟ କରିବା ଆଜିର କରେଣ୍ଟ ଆଫେୟାର୍ସ। ତ ପ୍ରଥମ କ୍ୱେଶ୍ଚନ୍ ହେଉଛି, ବର୍ତ୍ତମାନ ଷ୍ଟାର ୱାର୍ ଡେ କେବେ ପାଳନ କରାଯାଇଛି? 4 ମେ, 3 ମେ, 2 ମେ, 1 ମେ। ଏହାର ସଠିକ ଉତ୍ତର ହେଉଛି 4 ମେ। ତା ପରବର୍ତ୍ତୀ ପ୍ରଶ୍ନ, ଆଫ୍ରିକାର ସ୍ୱାଇନ୍ ଫ୍ଲୁ ଭାରତର କେଉଁ ରାଜ୍ୟର ଘୁଷୁରୀମାନଙ୍କୁ ହେଇଥିବାର ସୂଚନା ମିଳିଛି? ବିହାର, ଉତ୍ତରପ୍ରଦେଶ, ଆସାମ, ଛତିଶଗଡ଼। ଏହାର ସଠିକ ଉତ୍ତର ହେବ ଆସାମ। One Nation One Ration Card ଯୋଜନାକୁ ଆଉ କେତେ ରାଜ୍ୟରେ ଲାଗୁ କରାଯିବ? 3, 4, 5, 6। ଏହାର ସଠିକ ଉତ୍ତର ହେବ 5। କିଏ ନେପାଳର କମ୍ୟୁନିଷ୍ଟ ପାର୍ଟିକୁ ଭାଙ୍ଗିବାରୁ ରକ୍ଷା କରିଛି? ଭାରତ, ରୁଷିଆ, ଚୀନ, କୌଣସିଟି ନୁହେଁ। ଏହାର ସଠିକ ଉତ୍ତର ହେବ ଚୀନ। ତା ପରବର୍ତ୍ତୀ ପ୍ରଶ୍ନ, ସାଇନ୍ସ ଏବଂ ଇଞ୍ଜିନିୟରିଂରେ PhD ଦେବା କ୍ଷେତ୍ରରେ ଭାରତର ର୍ୟାଙ୍କ କେତେ? 2, 3, 4, 5। ଏହାର ସଠିକ ଉତ୍ତର ହେବ 3। ତା ପରବର୍ତ୍ତୀ ପ୍ରଶ୍ନ, ଦି ମିନିଷ୍ଟ୍ରି ଅଫ୍ ଟୁରିଜିମ୍ ଗୋଟେ ୱେବିନାର କେଉଁ ରାଜ୍ୟର ସରିସ୍କା ଟାଇଗର ଉପରେ କରିଛି? ମଧ୍ୟପ୍ରଦେଶ, ଓଡ଼ିଶା, ପଶ୍ଚିମବଙ୍ଗ, ରାଜସ୍ଥାନ। ଏହାର ସଠିକ ଉତ୍ତର ହେବ ରାଜସ୍ଥାନ। ତା ପରବର୍ତ୍ତୀ ପ୍ରଶ୍ନ, ହିମାଚଳ ପ୍ରଦେଶ ସରକାର କେତେ ଦିନର ରୋଜଗାର ଯୋଗାଇ ଦେବାର ପ୍ରୋଗ୍ରାମ ଆରମ୍ଭ କରିଛି? 90, 100, 120, 150। ଏହାର ସଠିକ ଉତ୍ତର ହେବ 120। ତା ପରବର୍ତ୍ତୀ ପ୍ରଶ୍ନ, ଅଜୟ କୁମାର ତ୍ରିପାଠୀଙ୍କ ବର୍ତ୍ତମାନ କରୋନାରେ ମୃତ୍ୟୁ ହେଲା। ସେ କ'ଣ ଥିଲେ? Member of Parliament, member of Lokpal, Election Commissioner, କୌଣସିଟି ନୁହେଁ। ଏହାର ସଠିକ ଉତ୍ତର ହେବ ମେମ୍ବର ଅଫ୍ ଲୋକପାଳ। ତା ପରବର୍ତ୍ତୀ ପ୍ରଶ୍ନ, କୋଭିଡ଼-19 ପାଇଁ କେଉଁ ଦେଶ କ୍ରିକେଟ ବଲରେ ସାଲିଭା ବ୍ୟବହାରକୁ ମନା କରିଛି? ଅଷ୍ଟ୍ରେଲିଆ, ଭାରତ, ଶ୍ରୀଲଙ୍କା, ନ୍ୟୁଜିଲାଣ୍ଡ। ଏହାର ସଠିକ ଉତ୍ତର ହେବ ଅଷ୍ଟ୍ରେଲିଆ। ତା ପରବର୍ତ୍ତୀ ପ୍ରଶ୍ନ, କିଏ ୟୁକେର ରୟାଲ ସୋସାଇଟି ପାଇଁ ମନୋନୀତ ହୋଇଛନ୍ତି? ରାଲ୍ଫ ସ୍ପେଥ୍, ମନୋଜ ଦେଶାଇ, ଅମିତ ନନ୍ଦ, ଷ୍ଟିଭେନ୍ ୱାଟ୍। ଏହାର ସଠିକ ଉତ୍ତର ହେବ ରାଲ୍ଫ ସ୍ପେଥ୍। ତା ପରବର୍ତ୍ତୀ ପ୍ରଶ୍ନ, ଫେଡ୍ କପ୍ ହାର୍ଟ ଆୱାର୍ଡ଼ ପାଇଁ ପ୍ରଥମ ଥର ପାଇଁ କେଉଁ ଭାରତୀୟ ମନୋନୀତ ହୋଇଛନ୍ତି? ବିରାଟ କୋହଲି, MS Dhoni, PV Sindhu, Sania Mirza. ଏହାର ସଠିକ ଉତ୍ତର ହେବ ସାନିଆ ମିର୍ଜା। ଭିଡ଼ିଓର ଶେଷ ପ୍ରଶ୍ନ, ସିଭିଲ୍ ସର୍ଭିସ୍ ଏକ୍ଜାମ୍ କେବେ ହେବ ବୋଲି UPSC ସୂଚନା ଦେଇଛି? ଜୁନ୍ 17, ମେ 20, ମେ 31, ମେ 28। ଏହାର ସଠିକ ଉତ୍ତର ହେବ ମେ 31। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଦେଖା ହେବ ଆସନ୍ତାକାଲି।